ବିହାରରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ବର୍ତ୍ତମାନ ରାଜ୍ୟରେ ଏନଡିଏ ସରକାର ଅଛି। ବିଜୟ କୁମାର ସିହ୍ନା ଏବଂ ସମ୍ରାଟ ଚୌଧୁରୀଙ୍କୁ ଡେପୁଟି ସିଏମ୍ କରାଯାଇଛି। ଏତେ ସବୁ ପରେ ଏବେ ବଡ଼ ଚର୍ଚ୍ଚା, ଏ ମୁଖ୍ୟମନ୍ତ୍ରୀ ଏବେ ଗରିବ କେମିତି? ନୀତିଶ କୁମାର ନିଜ ରାଜନୈତିକ କ୍ୟାରିୟରରେ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, କିନ୍ତୁ 2022ରେ ସେ ତାଙ୍କ ପୁଅ ଅପେକ୍ଷା ଗରିବ। ଏହି ଚର୍ଚ୍ଚା ଏବେ ଜୋର। 2022ରେ ହୋଇଥିବା ଏକ ରିପୋର୍ଟରେ ତାଙ୍କ ପୁଅ ନିଶାନ୍ତ କୁମାରଙ୍କ ସମ୍ପତ୍ତି ନୀତିଶ କୁମାରଙ୍କ ଠାରୁ 5 ଗୁଣ ଅଧିକ ଥିଲା। ରିପୋର୍ଟ ଅନୁଯାୟୀ ସେହି ସମୟରେ ନିଶାନ୍ତଙ୍କର ନଗଦ 16,549 ଟଙ୍କା, 1.28 କୋଟି ଟଙ୍କା ଏଫଡି ଏବଂ ବ୍ୟାଙ୍କରେ ଜମା ଥିଲା। 1.63 କୋଟି ଟଙ୍କା ମୂଲ୍ୟର ସ୍ଥାବର ସମ୍ପତ୍ତି ଏବଂ 1.98 କୋଟି ଟଙ୍କା ମୂଲ୍ୟର ଅସ୍ଥାବର ସମ୍ପତ୍ତି ଥିଲା। ସିଏମ୍ଙ୍କ ପୁଅ ନିଶାନ୍ତ ମଧ୍ୟ ପାଟନା ଏବଂ ନାଲନ୍ଦାରେ ଆବାସିକ କୋଠା ଏବଂ କୃଷି ଜମିର ମାଲିକ। ଏହି ରିପୋର୍ଟ ଆସିବା ବର୍ଷରେ ନୀତିଶ କୁମାରଙ୍କ ମୋଟ ସମ୍ପତ୍ତି 75.53 ଲକ୍ଷ ଟଙ୍କା ଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର 1.64 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିର ମାଲିକ। ତାଙ୍କ ପାଖରେ ନଗଦ 22,552 ଟଙ୍କା ଏବଂ ବ୍ୟାଙ୍କ ଆକାଉଣ୍ଟରେ 49,202 ଟଙ୍କା ଜମା କରାଯାଇଛି। ନୀତିଶଙ୍କର ଏକ ଫୋର୍ଡ ଇକୋସ୍ପୋର୍ଟ କାର ଅଛି, ଯାହାର ମୂଲ୍ୟ 11.32 ଲକ୍ଷ ଟଙ୍କା। ଏହା ବ୍ୟତୀତ 1.28 ଲକ୍ଷ ଟଙ୍କା ମୂଲ୍ୟର ଦୁଇଟି ସୁନା ଏବଂ ଗୋଟିଏ ରୂପା ରିଙ୍ଗ ଅଛି। ସେପରି ନୀତିଶ କୁମାରଙ୍କ ପାଖରେ 13ଟି ଗାଈ ଏବଂ 10ଟି ବାଛୁରୀ ରହିଛି, ଯାହାର ମୂଲ୍ୟ 1.45 ଲକ୍ଷ ଟଙ୍କା। ଖାଲି ଏତିକି ନୁହେଁ, ରିଅଲ ଇଷ୍ଟେଟ୍ ନାମରେ ନୀତିଶ କୁମାରଙ୍କ ନୂଆଦିଲ୍ଲୀର ଦ୍ୱାରକାଠାରେ କେବଳ ଗୋଟିଏ ଆପାର୍ଟମେଣ୍ଟ ଅଛି, ଯାହାର ମୂଲ୍ୟ 1.48 କୋଟି ଟଙ୍କା। 2004ରେ ଏହାର ମୂଲ୍ୟ 13.78 ଲକ୍ଷ ଟଙ୍କା ଥିଲା। ନୀତିଶ କୁମାରଙ୍କ ସମ୍ପତ୍ତିର ଏହି ବିବରଣୀ କ୍ୟାବିନେଟ୍ ସଚିବାଳୟ ଦ୍ୱାରା ଡିସେମ୍ବର 31ରେ ପ୍ରକାଶ ପାଇଥିଲା। ତେବେ ଏଥର ନୀତିଶ କୁମାର ତାଙ୍କ ପୁଅ ନିଶାନ୍ତଙ୍କ ସମ୍ପତ୍ତି ସମ୍ପର୍କରେ ସୂଚନା ଦେଇନାହାନ୍ତି। Bureau report, mobile news 24x7।